ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ। ଆମେ ବି ସବେ ଭଲସେ ଅଛୁଁ। ତ ଆଜି, କାଲି ରାତିରେ ତ ମୋର୍ ଇ ଅବସ୍ଥା ଏନ୍ତା ହେଇଗଲା ବେଲେ ଆଜି ତାର୍ମାନେ କାଣା କର୍ମି, ସବୁ ଯେନ୍ ତାର୍ ମାନେ ହାତେ ଯେନ୍ଟା ଲଟ୍କିଛେ ସେଟା ବି ଛଡ଼େଇ ନି ହେବାର୍। ତ ଆଜି ଟିକେ ବେଣ୍ଡ ବାଜି ଯାଉଛି। ବାସନ୍ ମାଜ୍ଲା ବେଲ୍କେ ବି ଇହାଦେ କଷ୍ଟ ହେବା, କାଁ ହେଲେ କି ଯେତେବେଲେ ପଡ଼ିଥିବା କେଁ ବୋଲିକି ଟିକେ ମାଜିଦେମି ବୋଲଛେଁ। ଯଦି ହେବା ବେଲେ ଯେତେ ପାର୍ମି ହେତ୍କିରି ମାଜିଦେମି। ତ ଖମାରି ଆଜ୍ଞା ଖାଇକରି ଯାଇଛନ୍ ବେଲେ ସେ ବାସନ୍ ଦୁଇ ତିନିଟା ପ୍ଲେଟ୍ ପଡ଼ିଛେ ଆର୍ ବାସନ୍ ପଡ଼ିଛେ। ଆରୁ ମୁଇଁ କାଣା କାଣା ରାନ୍ଧିଛେଁ ଆଜି ଯେ ଦେଖେଇ ଦଉଛେଁ ଆପଣଙ୍କୁ। ଏଇଟା କାଲିର ଦାଏଲ୍ ଥିଲା ବେଲେ ଦୁଇ ମା ପୁଅକେ ଏଇଟା ମୋର୍ ଶାଶ୍କେ ଆରୁ ଖମାରି ଆଜ୍ଞାକେ ଦାଏଲ୍ ଏକା ଦେଇଦେମି। ଆମେ ନି ଖାଇଲେ ବି ଚଲବା, କାଁ ହେଲେ କି ମତେ ଗୁଢ଼ାବାର୍ ଲାଗି ଟିକେ ତକଲିଫ। ଗୁଢ଼ାମି ବେଲେ ଟିକେ ହାତ୍ ଟିକେ ନି ଲଗାଲେ ନି ହୁଏ, ଡେବ୍ରି ହାତେ ନି ହୁଏ ବେଲେ ଗୁଢ଼ି ରହିଯିବା। କେଚ୍ କେଚ୍ କଲେ ଟିକେ ଭଲ୍ ନି ଲାଗେ ବେଲେ ମୁଇଁ ଆର୍ ଦାଏଲ୍ ହିଁ ନି ରାନ୍ଧିନ ବିଲକୁଲ୍ ବି। ଆରୁ ମା ପୁଅ ଯେନ୍ଥିରେ ହେଲେ ଖାଇଦେମୁନ, ଚଲିଯିବା, ପଛେ ଦିନେ ଅଧେ ଆଡ଼ଜଷ୍ଟ କରି ହେସି। ଆଉ ଏଥିରେ ଏଇଟା ମୁଇଁ ଶାଗ୍ ରାନ୍ଧିଛେଁ, ଆଉ ଏଇଟା ଭେଣ୍ଡି ଭଜା, ଆଉ ଏଥିରେ ଅଛି ଗୁଆସେମି ଆଲୁ। ଇଆଡ଼େ ମୋର୍ ଭାତ୍ ଅଛି। ଭାତ୍ ଆଜି ଗାଲି ନାଇଁ ପାରଲି ବେଲେ ଖମାରି ଆଜ୍ଞାକେ ବେଲି କି ମୁଇଁ ଭାତ୍ ଗାଲି ନାଇଁ ପାରେ, ଆରୁ ଯଦି ଖାଇବ ବେଲେ ଏକରେ ଗରମ ପଖାଲ୍ ଖାଇବ ବେଲେ କରିଦଉଛେଁ, ନାହେଲେ ତୁମେ ଗାଲବ ବେଲେ ଗାଲ ଲାଗି। ଖମାରି ଆଜ୍ଞା କାଲିକା ମତେ ବିରଝେଇ ଦେଲେ କିନି ବେଲେ ମୁଇଁ ଟିକେ ହେନ୍ତା କଥା କହିଲି, ନାହେଲେ ତାପରେ ଏତ୍କେ ନିଜେ ଆଇଲି ଆଉ ତାର୍ ମାନେ ନି ଗାଲୁଥାଇ ତେଲ୍ ଭାତ୍କେ ବେଲେ ମୁଇଁ ଏତ୍କେ ସିଆଡ଼ୁ ସେ ମିର୍ଚିଆ ପତର୍ ତୁଲିକରି ଆଇଲି। ଆଉ ଯେତେବେଲେ ଆଏଲା ବେଲ୍କେ ଗାଲବର୍ ଅଛେ ଗାଲ, ଆର୍ ନି ଗାଲବ ବେଲେ ହେନ୍ତା ପଖାଲ୍ କରିଦଉଛେଁ, ଖାଇବ ବେଲେ କି ତରସର ଆଇଲେ ଆର୍ ଗାଲିଦେଲି ଭାତ୍କେ, ନିଜେ ଗାଲିଦେଲି। ବେଲେ ମୁଇଁ ଦୁଇ ହାତେ ଧରଲେ ତ ଭାତ୍କେ ତାର୍ ମାନେ ଡାଉନ୍ କରବେ ଆର୍ କରବେ ବେଲେ ଇ ଏନ୍ତା କେଞ୍ଚରେ ହେଇଛେ କିନି ଇ ଜାଗା ମାନେ ଇଟା ମାନେ ତାର୍ ମାନେ ସବୁ ଇଟା ତେଲ୍ ଛିଞ୍ଚରିଛେ ଏନ୍ତା ଜାଗା ମାନଙ୍କୁ। ତ ନି କରିପାରିଲି, ଏନ୍ତା ମୂଲା ଆଙ୍ଗ୍ଠି ତଲ୍ ଉପର୍ ସବୁଆଡ଼େ ତାର୍ ମାନେ ତେଲ୍ ଛିଞ୍ଚରି ଯାଇଛେ ଯେ ବେଲେ ଖମାରି ଭାତ୍ ଗାଲି ଦେଲି ଆଉ ଶାଗ୍ କାଟି ଦେଇଥିଲି, ଗୁଆସେମି, ଆଲୁ, ମାଖନ୍ ସବୁ କାଟି କୁଟା ଦେଲି ବେଲେ ଏତ୍କେ ନିକେ ମୁଇଁ ଖାଲି ତାଙ୍କୁ ଘାଣ୍ଟଲି ଘାଣ୍ଟଲି ଯେ ବି ନିକେ ଇ ଏନ୍ତାରି ଧରିକରି ପୁରା ତାର୍ ମାନେ ଇ ଦୁଇ ଫିଙ୍ଗର୍ ଏନ୍ତା ଫସେଇ କରି ଏନ୍ତା ତା ପିଠା ପାତିଆ ଧରଲି। ତ ଏନ୍ତା ଘାଣ୍ଟବାର୍ ଲାଗି ବେଲେ ହେନ୍ତା କରିକରି କରିଦେଲି। ସବୁ ଶାଗ୍ ଟିକେ ରାନ୍ଧିଲି, ଭେଣ୍ଡି ଟିକେ ଭାଜିଲି ଆଉ ଗୁଆସେମି ରାନ୍ଧିଲି। ଆର୍ କମ୍ କମ୍ଟା କିନି ବେଲେ ଚଲି ଯାଉଛେ। ଆରୁ ଚିମଠା ବି ଯେନ୍ ଧରୁଥିଲି ନି କେଁ, ସେ ହାତେ ଧର୍ମି ବେଲେ ଇ ହାତେ ଏନ୍ତା ଘଣ୍ଟା ଘୁଣ୍ଟି କରେ। ଆଉ ସେ ହାତେ ତ ବିଲକୁଲ୍ ଘାଣ୍ଟି ଏକା ନାଇଁ ହେବାର୍, କିଛି କରି ନାଇଁ ହେବାର୍ ସେ ହାତେ। ଆଜି ଘର୍ ବନ୍ଧାଲି ଯେ ବି ଡେବ୍ରି ହାତେ ବନ୍ଧାଲି। ଆଉ ଯେନ୍ଟା ମତେ 15 ମିନିଟ୍ ଲାଗ୍ସି, ସେଟାକେ 45 ମିନିଟ୍ରେ କମ୍ପ୍ଲିଟ୍ କଲି। ବେଲେ କେତେ ତାର୍ ମାନେ ଇଟା ସୁସ୍ତା ହେଇଛେଁ ଯେ ଭାବୁନ୍। ବେଲେ ସୁସ୍ତା ବେଲେ ଡେବ୍ରି ହାତେ କାମ୍ ନି କରବାର୍ କିନି ବେଲେ ଟିକେ ପ୍ରୋବ୍ଲେମ୍ ହେସି। ତ ଅଭ୍ୟାସ ତ ଡେବ୍ରି ହାତେ ବି କରବାର୍ କଥା। କାଁ ବୋଲୁଥିବା, ତାର୍ ମାନେ ଡେବ୍ରି ହାତ ଭୁଜନି ହାତ୍କେ କାଁ ବୋଲୁଥିବା କହେମି, ତୁଇ ସବୁଦିନ ତ କାମ୍ କରୁଛୁ, ତୁଇ ଟିକେ ରେଷ୍ଟ ନେ, ଆର୍ ମୁଇଁ କାମ୍ କରୁଛେଁ ବୋଲୁଥିବା। ଆର୍ ଲାଷ୍ଟ କେଭେ ଠିକ୍ ହେବା ଯେ, କେଭେ ଠିକ୍ ହେବା ଯେ ବୋଲୁଥିବା। ତାର୍ ମାନେ ମତେ ମୋର୍ ମନେ ତ ହେନ୍ତା ଲାଗୁଛେ, ତାର୍ ମନ୍ ଯେନ୍ତା ବି ହଉ ହାତର୍ ମନ୍। ତ ସେଟା ତାର୍ ମାନେ ଚାଲିଛେ ମୋର୍ କାମ୍ ହେତ୍କିରିରେ। ଆଉ ଇହା ଖମାରି ଆଜ୍ଞା ଗାଧି ଗୁଧା କରି ଖାଇ ପିଇ କରି ଗଲେ। ଆର୍ ଆଜି ଆମର୍ ଆର୍ ଗୁଟେ ଦୁକାନଟେ ଓପନିଂ ହଉଛେ ବଲାଙ୍ଗୀରେ ଏକା। ତ ସେଟା ହଉଛେ CCTV କ୍ୟାମେରାର। ତ ସେଟା ଓପନିଂ କରବେ ଆଜି। ଆଉ ପୂଜା ପୂଜି ହେବା, ଓପନିଂ ତ ନାଇଁ, ପୂଜା ପୂଜି ହେବା। ଆରୁ ସେନ ତାର୍ମାନେ କେତେ କାମ୍ ହେବା, କାଣା କି ର୍ୟାକ୍ ଫ୍ୟାକ୍ କାଣା କାଣା ବନାବେ ଯେ ସେଟା ବି କରବେ। ଆକ୍ଚୁଆଲି ଆଉ ଗୁଟେ ଅଫିସ୍ ହେଲେ ଟିକେ ପ୍ରୋବ୍ଲେମ୍ ହଉଛେ, ତ ଏଇଟା ଆଉ ଗୁଟେ ତାର୍ମାନେ ଷ୍ଟଲ୍ ନେଲେ ଆଉ ସେଟା ତାର୍ମାନେ କରୁଛନ୍। ତ ସେଠାନେ ଆପଏଣ୍ଟମେଣ୍ଟ କଲେ ଦୁଇଟା ପିଲା ଆଉ ଦୁଇଟା କି ତିନିଟା ପିଲା ଆପଏଣ୍ଟମେଣ୍ଟ କରିଛନ୍। ଆଗ୍କେ ପ୍ଲାନିଂ ଚାଲିଛେ, ଫେର୍ ପ୍ରୋସେସିଂ ବେଲେ ହେବା ବେଲେ ତାର୍ ମାନେ ଅଲଗା ଆଡ଼େ ବି ଦେଖା ହେବା। ତ ଇହାଦେନି ତ ସେ ସିଚୁଏସନ୍ ନାଇଁନ, ତ ଫିର୍ ବି ହେବା।
ଯେବେ ହେବା ହେବା। ଆରୁ ମୁଇଁ ଆଜି ଟିଫିନ୍ କଲି କାଣା, କାଲିକା ଆକ୍ଚୁଆଲି ମୁଇଁ ବହୁତ ହରବରେ କାଣା ହରବରେ ପରଛା ଭୁଲି ଯାଇଛେଁ ଯେ ମୁଗ୍ ବରା କଲା ବେଲକେ ନି ଫେଟିନ ଟିକେ, ନି ଫେଟି ବେଲେ ସେଟା ଟିକେ ଟାଇଟ୍ ଟାଇଟ୍ ହେଇଯାଇଥିଲା। ବେଲେ ଯେତେ ଖାଇଲେ ଖାଇଲେ ସବେ, ଆଉ ତାପରେ ବାକିଟା ପୁରା ଟାଇଟ୍ ହେଇଥିଲା, ପଥର ଲେଖେନ୍ ହେଉଥିଲା। କାଁ ମିଛ୍ କଥା କହେମି। ଆରୁ ସେଟା ଥିଲା ପାଞ୍ଚ ଛଅଟା ଏତେ ବାଇ ଥିଲା ନ ବେଲେ, ଆଉ ରାତିର ତରକାରୀ ଟିକେ ବାବୁ ବନେଇଥିଲା ବେଲେ ସେଟା ଅଗଲି ଥିଲା ବେଲେ ତରକାରୀ ଆରୁ ବରା ମୁଇଁ ଖାଇଦେଲି। ପିଠା ଆଉ ମିଠା ପିଠା କରି ମୋର୍ ଶାଶୁକେ ଦେଇଦେଲି। ଆରୁ ବାବୁ ନେଇଛେ ରାତିର ରୁଟି। ଆରୁ ଯେହେତୁ ମୁଇଁ ଟିଫିନ୍ କରି ନାଇଁ ପାରିଲି ନ ବେଲେ ମା ରୁଟି ଏକା ନେଇଯିମି ନ, କାଲି ରାତିର ରୁଟି ଏକା ନେଇଯିମି ନ ବେଲେ ରୁଟି ନେଇଛେ, ପିଠା ନେଇଛେ ଆଉ ଫ୍ରୁଟ୍ସରେ ନେଇଛେ ଅରେଞ୍ଜ। ତ ଏତ୍କିରି ଆମର୍ ଘରର୍ ଟିଫିନ୍ ସରିଗଲା। ଆର୍ ଖମାରି ଆଜ୍ଞା ତ ତାଙ୍କର୍ ସିଧା ମିଲ୍ ଖାଇକରି ପଲାସନ୍ ନ, 9, 9:30, 10 ବଜେ ଭିତରେ ତାଙ୍କର୍ ମିଲ୍ ଖାଇଦେବେ ଆଉ ପଲାବେ। ଆଉ ସିଧା ରାତି ଇହାଦିନି ଆଉଛନ୍, ଖାଉଛନ୍। ଆରୁ ଦୁକାନେ ଭୁଜା ଆର୍ ମିକ୍ସଚର୍ ଟିକେ ରଖିଥିସନ୍ ବେଲେ ସେଟା ଖାଏସନ୍ କି ମୁଗଫଲି କି ବିସ୍କୁଟ୍ ଫିସ୍କୁଟ୍ ହେନ୍ତାଟା ଖାଏସନ୍ ଯଦି ଭୋକ୍ କଲା ବେଲେ ଅତି। ଆର୍ ନାହେଲେ ଘାଏ ଘାଏ ଘରୁ ଟିଫିନ୍ ବି ନେଇକରି ଯାଏସନ୍। ତ ଇହାଦିନି କେଭେ ନେସନ୍, କେଭେ ନାଇଁ ବି ନିଅନ୍। ତ ସରିଲା। ଆରୁ ଆମର୍ ଇ ପଛଆଡ଼େ ଦେଖୁନ୍, ଧୁଆନ୍ଧାର ପୁରା ପୁରା ସଫା କରିଥିଲେ ସେମାନଙ୍କର୍ ଘରେ, କାହେଲେ କି ତାଙ୍କର୍ ଘରର୍ ବିହା ଘରଟେ ଅଛି, ତ ସବୁ ସାଫ୍ କରିଦେଇଛନ୍, କୁହୁଲୁଛି। ତ ସେମାନେ ଜଗଡ଼ା ଜୁଗୁଡ଼ି କାଣା କାଣା ପଡୁଛନ୍ ବେଲେ ସବୁ କୁହୁଲୁଛି, ନହେଲେ ହେଟାନେ ପର୍ଚା ଜଙ୍ଗଲ ଥିଲା, ଜଙ୍ଗଲ ଲେଖାନ୍ ହେଇଥିଲା। ଆରୁ ଇଟା ତାଙ୍କର ଘରର୍ କାମ୍ ଚାଲବା ବେଲେ ସେଥିର୍ ଲାଗି ସେମାନେ ସଫା ସୁତର କରୁଛନ୍। ଆରୁ ନହେଲେ ନିକେ ସିଆଡ଼ୁ ଏକା ଛିଙ୍ଗଲି କରି ସାପ୍ ଇଆଡ଼କେ ପଲେଇ ଆସନ୍। ନହେଲେ ଆମର୍ ଏଠାନେ ବିନୁଆ ଫିନୁଆ ହେନ୍ତା କିଛି ନାଇନ କି ବାଡ଼ା ଦିଆ ହେଲା ଭିତରେ ବି ତାର୍ମାନେ ସିଆଡ଼େ ଟିକେ ଟିକେ ଗ୍ୟାପ୍ ଯେନ୍ ରହିଯାଇଛି, ସେ ଗ୍ୟାପ୍ ଆଡ଼ୁ ଏକା ଛିଙ୍ଗଲି ଆଉଛନ୍ ସାପ୍ ମାନେ, ନହେଲେ ହେନ୍ତା କିଛି ନାଇଁ। ସିଆଡ଼େ ଟିକେ ଟିକେ ସେ ସାଇଡ଼୍ ଟିକେ ଜହ ଜୁଭ୍ରା ହେଲା ଲେଖେନ୍ ହେଇଛେ। ଆର୍ ମତେ ଯେ କେତନି କେତେ କେତନି କେତେ ହାଇ ଆଉଛେ, ଏତେ ହାଇ ଆଉଛେ କହନି ନ, ମୁଇଁ ତ ଯାଇକରି ତାର୍ମାନେ ଶୁଇଦେମି ଲେଖାନ୍ ଲାଗୁଛେ। ତ ଚାର୍ ଜାଗା ସିନ୍ଦୁର ଲଗାଲା ଲେଖେନ୍ ହେଇଛେ। ଆଜି ମୁଇଁ ତ ଦେଖିବି ନି ଦର୍ପଣ ସିଧା, ତାର୍ମାନେ କାମ୍ କରି ନି ହେବାର୍ ବୋଲିକିରି ଧୀରେ ଧୀରେ କରି କାମ୍ କର୍ମି ବୋଲିକି ଡାଇରେକ୍ଟ ହିଁ ପଲେଇ ଆଇଲି ପୂଜା କରିକିରି। ତ ବାବୁ ଲାଗି ଭୋଗ ଟିକେ ରଖିଦେଇଛେଁ। ଆରୁ ମୋର୍ ଶାଶ୍ ଉଠଲେ ଆଜି। ଆରୁ ଯେତେ ଜରି ଜୁରା ଯେତେ ପଡ଼ିଥିଲା ଖମାରି ଆଜ୍ଞା ଯେତେ ତାର୍ ମାନେ କାଣା କି ଆମର୍ ଖତ୍ କରବାର୍ ଲାଗି ସାମାନ୍ ରଖିଥିଲେ, ସବୁ ନେଲେ ଆର୍ ଜଲେଇ ଦେଲେ। ଆଉ ମାୟା ଗଛ ମାନେ ପତର୍ ମାନେ ପଡ଼୍ସି କିନି, ସେ ପତର୍ ମାନେ ବି ଖମାରି ଆଜ୍ଞା ରଖିଥିଲେ ବେଲେ ସେ ପତର୍ ବେଟି ନେଲେ, କଦଲୀ ଗଛର୍ ପତର୍ ମାନେ ସବୁ ବେଟି ବୁଟା ନେଲେ। ଖତ୍ କରବାର୍ ଲାଗି ଖମାରି ଆଜ୍ଞା ରଖିଥିଲେ, ସେଟାକେ ନେଲେ ଆର୍ ସବୁ ଜଲେଇ ଦେଲେ। ତ ସକାଲୁ ଆଜି ହେତ୍କିରି ହେଇଛେ, ଆର୍ କାଣା କହେମି। ଦେଖାମି ବଲସି ଆପଣମାନଙ୍କୁ ଯେ କାଁ କରବେ, ଟିକେ ଦେଖେଇ ନି ହେବାର୍ ଇଥିର ଲାଗି ଯେ ସଦାବେଲେ ମୁଇଁ ଧରିକିରି ମୋର୍ କାମ୍ ଚାଲିଥିସି କିନି ବେଲେ, ହଁ, ମୋବାଇଲ୍ ଧରିକିରି ଯଦି କିନ୍ଦରୁଥିତି ବେଲେ ହେତା କ୍ୟାମେରା ଧରିତି ଆର୍ କିନ୍ଦ୍ରିତି ବେଲେ ହେନ୍ତା କିନ୍ଦ୍ରି କିନ୍ଦ୍ରି କରୁଥିତି ବେଲେ ହେତା, କିନ୍ତୁ ଭୁଲି ଯାଏସି ଟିକେ ଟିକେ। ନି ଦିଶବାର୍, କେତନି କେତେ ମାୟା ହେଇଛେ ଆରୁ ମାକଡ଼। ଆଗୋ ନାନୀ, ତମର୍ ଘର ଉପରେ ତିନିଟା ବସିଛନ୍। ଏ ନାନୀ, ନାନୀ, ତମର୍ ଘର ଉପରେ ତିନିଟା ବସିଛନ୍। ହଁ, କାଣା? ହଁ ଦେରି।
ଏ ଆସ୍ତା ନେ ଯା, ଫିକେ ହେବା ମାକଡ଼।
ଏଠାନେ ଆସିକିରି ମାୟା ଖାଉଛି।
ଏ ଦେ।
ନେଇଗଲା ମାୟା। ମରେଇ ଘର ଉପରେ।
ମରେଇ ଆଉ ଇନ କେନ ରହୁଛନ୍?
ହଏଗା। ତିନ୍ ଲୋକ୍ ତିନିଟା ନେଇଗଲେ, କେଡ଼େ ସୁନ୍ଦର। ଏଇଟା ଗୋଟେ ବସିଛେ, ଆଉ ଏଇନେ ଦୁଇଟା ଆରାମସେ ବସିଛନ୍ ଆର୍ ମାୟା ଖାଉଛନ୍। ଆମେ ଆଗ ଖାଇ ଖୁଆ ସାରସୁଁ, ତାପରେ ଯାଇକି ଯିମୁ ବୋଲୁଛନ୍ କାଏଁ।
ଏ ହେଡ଼ା ଗୁଟେ ଚାବୁଛେ, ହେଁ? ଏ ମାକଡ଼ ଦୁଇ ଜଣ ମାକଡ଼। ଟିଙ୍ଗଡ଼ି ଟିଙ୍ଗଡ଼ି ମାକଡ଼।
କାହାକେ କହିକରି ନେଇଛ ବ?
କାହାକେ କହିକରି ନେଇଛ ରେ?
ଏ ରଡୁଛେ ଦେଖ ତ, ମୋର୍ କାନ୍ ପୁରା ଫାଟିଗଲା।
ସତେ?
ଲୋକ୍ ମାକଡ଼ ଖେଦି ଖେଦି ଅଥା ହେଇଗଲୁନ। ଯାର୍ ଘର୍ ଉପରେ ହେଲେ ସଭେ ବସିଛନ୍ ଆଉ ଖେଦା ଖୁଦି କରୁଛନ୍। ଓ ଅଛନ୍ ତାହେଲେ ଏଟା ହେ ଦିଶାନ ଘର୍ ଠାନେ ନି ଖେଦେଲେ ନି ଯାନ୍ ହେମାନେ, ଇଆଡ଼େ ଫେର୍ ଆଏବେ। ଗାଁ ଯାକିରି ମାକଡ଼ ଖେଦି ଖେଦି ଅଥା, ସମକର୍ ଘର୍ ଉପରେ ସଭେ ଅଛନ୍ ଆର୍ ଖେଦୁଛନ୍, ସେ ଠାନେ ଯାଇକିରି ବସିଛି ଫେର୍ ସେ ମାକଡ଼ ଗୁଟାକ। ସେଟା ଦୁଇଟା ବସିଛନ୍। ଇଆଡ଼େ ଯେ ତାଙ୍କ ହେମାନଙ୍କର୍ ଘର୍ ଉପରେ ବସିଥିଲେ କେନ୍ ଆଡ଼େ ପଲାଲେ କି ନି କାଣା ଯିବା। ଆରେ ମୂର୍ଖ, ମାୟା ଗଜୁ ଆଗ ମାକଡ଼ ତ ଖେତ୍। ଇହାଦେନି ହେଇଗଲାନ। ତୁଇ ତଲେ ଦେଖ, ମୁଇଁ ଉପରକେ ଦେଖିଦେମି। ଘାଏ ଖେଦି କୁଦା କରି ଆଇଥିଲୁ ନା, ଆର୍ ଫେର୍ ଘାଏ ଇଟା ଉପରକେ ହେଇଗଲାନ 5:30, ଆର୍ ଅନ୍ଧାର ହେଲା ପରେ ବି ଇଟା ମାକଡ଼ ଖେଦି। ମୋର୍ ଗୋଡ଼ ମାନେ ଯେ ବସି ଯାଉଛି ସବୁ। ବାବୁକେ ଏକଲା ଯା ବେଲା କି ନାଇଁ ବୁଲଛେ, ଆଉ ମତେ ଚାଲ ବୋଲଛେ। ଅଛେ? କାଇ ଛେଲେ ଠଙ୍କ? ସିଆଡ଼େ ଆବାଜ ଦଉଛେ, ହେ ସାଇଡ୍ ବୋଲେ ହାଡ଼େ ମାକଡ଼ ମାନେ ଅଛନ୍। ଆର୍ ମୋର୍ ହାତର ଅବସ୍ଥା ଦେଖୁନ୍। ତ ଯାଉଁ। ଜାନି ଘରକେ ଆଉଥିବେ। ତାକର୍ ବାପା ଟାନି ଚାହା ନେଇ ଯାଉଥିବେ ନାହେଲେ। ବାବୁରେ, ସନ୍ଧ୍ୟା ଟିକେ ଦେଇଦେବୁ ବେଟା, ମୁଇଁ କେତେ ପାଲଟୁଥିମି, ପାଲଟିଲେ ପିନ୍ଧି ନି ହେବା।
କିଏ ପିନ୍ଧିଦେଲା?
ମୁଇଁ ନିଜେ ପିନ୍ଧଲି, କିଏ ପିନ୍ଧିଦେତା? କିଏ ନି ପିନ୍ଧି ଦେଇ, କିଏ ପିନ୍ଧିଦେବା ରେ? ସନ୍ଧ୍ୟା ଦେବୁ? ଗୋଡ଼ ହାତ ଧୋଇବୁ ଯାସି। ଆର୍ କାଣା, 5:30 ହେଲାନ, ଅନ୍ଧାର ହେଲାନ, ଆର୍ କାଣା ଯିବା?
ଅନ୍ଧାର। ଇଣ୍ଡିଆର ଏନ୍ତା ସିଟି ଗୁଟେ ନାଁ କହ ଯେନ କି ଗୁଟେ ମାସ ରାତ ନାଇଁ ହୁଏ ଆଉ ଗୁଟେ ଦିନ ରାତ ହେସି।
କିଏ ନା, ମୁଇଁ ନି ଜାନି। ଇଣ୍ଡିଆର କେନେ ଅଛି?
ଇଣ୍ଡିଆର ବୋଲଛେ, ସରି।
ଇଣ୍ଡିଆର ବୋଲସି ମୂର୍ଖ। ହଁ, ଆଜି ନିଶ୍ଚୟ ଯେ ଝୁମରା ଲାଗ୍ଲାନ।
ଏନ୍ତା ଜିନିଷର ଗୋଟେ।
ହଁ, ତୁଇ ଚାଲ୍ ଜଲଦି। ତୋତେ ଯେତେବେଲେ ଝୁମରା ଲାଗ୍ବା ସେତେବେଲେ ରାନ୍ଧି ଯିମା।
କେନ୍ତା?
ରୁଟି ସେଙ୍କି ଲାଗବୁ।
ହଁ, ରେ, ରେ। Yes, yes.
ତୁଇ ଚାଲ୍, ସନ୍ଧ୍ୟା ଦେବୁ, ଚାଲ୍ ତ। ମୋର୍ ଗୋଡ଼ ମାନେ ବି ବସି ବସି ଯାଉଛି ପୁରା ଆଜି।
ବସିଥିବା ଚାଲ।
କେନେ? ହେନ ବେଲା? ହାଁ? କାଁ ହେଲା ଯେ? କାଁ ହେଲା ତୋର୍ ପାସେ ବସିଥିମି? କାଁ ହେଲା ଏନେ ଥିତା ତୋର୍ କିନି? ମୁଇଁ କେତେବେଲେ ରଖିଛେଁ? ତୋର୍ ମନେ ମନେ। କାଣା ଏଇଟା? ଏଇଟା ଥାଉ ନିଜେ କାହା। ନାଇଁ, ବାଡ଼ି କି କହୁଛୁ କାଁ ବୋଲୁଥିଲି। ଚାଲ୍, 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 ଫଟାଫଟ ଚାଲ୍। ଆଜି କପଡ଼ା ଫିର୍ ନି ଶୁଖେଇନ। ଆନଲା ଯାଇକି ଯାଏସି ଧରି ଆନମି। अभी हो जाएगा यहाँ पे ଲାଇଟ୍, ଲାଇଟ୍। ୱାସିଂ ମେସିନ୍ରେ କପଡ଼ା ପକେଇ ଦେଇଛେଁ, କାଚି ବି ଦେଇଛେଁ। ହେଲେ ନି ଶୁଖାବାର୍ ତେ।
ତ ନେଇ ଯାଏସି, ସନ୍ଧ୍ୟା ବି ହେଲା। ହଁ, ହାଇ ଯେ କେତେ ନିକେ କାହାନକେ ଦ୍ୱିପହରେ ନି ଶୁଇନ ଆଜି। ହାଇ ମାରୁଛେଁ। ଇହାଦେ ଫେର୍ କରି ନି ହୁଏ କେନ୍ସି ଜିନିଷ୍।